ନମସ୍କାର, ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବର୍ତ୍ତମାନର ବଡ଼ ବ୍ରେକିଂ ଖବର ରହିଛି, ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେ ଖଇରପୁଟ ଜନପ୍ରତିନିଧି। 11 ପଞ୍ଚାୟତର ସରପଞ୍ଚ ଓ କମିଟି ସଭ୍ୟଙ୍କ ବିରୋଧ। ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଦାବିପତ୍ର। ବିଧାୟକ ମଙ୍ଗୁ ଖିଲଙ୍କ ବିରୁଦ୍ଧରେ ଦାବିପତ୍ର ଦିଆଯାଇଛି। ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଖଇରପୁଟର ସମସ୍ତ ଜନପ୍ରତିନିଧି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମିଳିତ ହୋଇ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏକ ଦାବିପତ୍ର ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ବିକଶିତ ଗ୍ରାମ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି ଏବଂ ଗାଁର କେଉଁ କେଉଁ କାମ ହେବ ଗ୍ରାମସଭା ପଲ୍ଲୀସଭାରେ ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି ଏବଂ ସେଥିରୁ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ବିଧାୟକ ନିଜ ଇଚ୍ଛା ମୁତାବକ ଦେବାର ପ୍ରାବଧାନ ଅଛି। କିନ୍ତୁ କାମଗୁଡ଼ିକ ଅନୁମୋଦନ ହୋଇ ଆସିବା ପରେ ବିଧାୟକ ସମସ୍ତ କାମର ଠିକାଦାରୀ କଂଗ୍ରେସ କର୍ମୀ କରିବେ ବୋଲି ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ତେଣୁ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏକଜୁଟ ହୋଇ ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ଭିତରେ ବାଣ୍ଟିବାକୁ ଦାବି କରୁଛନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଏବଂ ଆସିଥିବା ସମସ୍ତ କାମରେ ପଞ୍ଚାୟତ ପ୍ରତିନିଧିଙ୍କ ଅଗ୍ରାଧିକାର ରହୁ ବୋଲି ଦାବି କରିଥିଲେ। ବିଧାୟକଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ଖଇରପୁଟ ଜନପ୍ରତିନିଧି। 11 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ବିରୋଧ। ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଦାବିପତ୍ର। ବିଧାୟକ ମଙ୍ଗୁ ଖିଲଙ୍କ ବିରୁଦ୍ଧରେ ଦାବିପତ୍ର ଦିଆଯାଇଛି। ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଖଇରପୁଟ ଅଞ୍ଚଳର ସମସ୍ତ ଜନପ୍ରତିନିଧି। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମିଳିତ ହୋଇ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଦାବିପତ୍ର ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାମ ହେଉଛି ଏବଂ ଗାଁର କେଉଁ କେଉଁ କାମ ହେବ ଗ୍ରାମସଭା ପଲ୍ଲୀସଭାରେ ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି। ସେଥିରୁ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ବିଧାୟକ ନିଜ ଇଚ୍ଛା ମୁତାବକ ଦେବାର ପ୍ରାବଧାନ ଅଛି। କିନ୍ତୁ କାମଗୁଡ଼ିକ ଅନୁମୋଦନ ହୋଇ ଆସିବା ପରେ ବିଧାୟକ ସମସ୍ତ କାମର ଠିକାଦାରୀ କଂଗ୍ରେସ କର୍ମୀ କରିବେ ବୋଲି ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ତେଣୁ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏକଜୁଟ ହୋଇ ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ଭିତରେ ବାଣ୍ଟିବାକୁ ଦାବି କରୁଛନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଏବଂ ଆସିଥିବା ସମସ୍ତ କାମରେ ପଞ୍ଚାୟତ ପ୍ରତିନିଧିଙ୍କ ଅଗ୍ରାଧିକାର ରହୁ ବୋଲି ଦାବି କରିଥିଲେ। କଂଗ୍ରେସ ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଖଇରପୁଟର ସମସ୍ତ ଜନପ୍ରତିନିଧି। 11 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ବିରୋଧ। ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଦାବିପତ୍ର। ବିଧାୟକ ମଙ୍ଗୁ ଖିଲଙ୍କ ବିରୁଦ୍ଧରେ ଦାବିପତ୍ର ଦିଆଯାଇଛି। ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଖଇରପୁଟର ସମସ୍ତ ଜନପ୍ରତିନିଧି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମିଳିତ ହୋଇ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଦାବିପତ୍ର ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗାଁର ବିକାଶ ଦିଗରେ ଉନ୍ନୟନମୂଳକ କାମ ହେଉଛି ଏବଂ ଗାଁର କେଉଁ କେଉଁ କାମ ହେବ ଗ୍ରାମସଭା ପଲ୍ଲୀସଭାରେ ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି। ସେଥିରୁ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ବିଧାୟକ ନିଜ ଇଚ୍ଛା ମୁତାବକ ଦେବାର ପ୍ରାବଧାନ ଅଛି। କିନ୍ତୁ କାମଗୁଡ଼ିକ ଅନୁମୋଦନ ହୋଇ ଆସିବା ପରେ ବିଧାୟକ ସମସ୍ତ କାମର ଠିକାଦାରୀ କଂଗ୍ରେସ କର୍ମୀ କରିବେ ବୋଲି ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ତେଣୁ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏକଜୁଟ ହୋଇ ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ଭିତରେ ବାଣ୍ଟିବାକୁ ଦାବି କରିଛନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଏବଂ ଆସିଥିବା ସମସ୍ତ କାମରେ ପଞ୍ଚାୟତ ପ୍ରତିନିଧିଙ୍କ ଅଗ୍ରାଧିକାର ରହୁ ବୋଲି ଦାବି କରିଛନ୍ତି।
ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ସମସ୍ତ ଜନପ୍ରତିନିଧି। ଏ ଚିତ୍ର ସ୍ପଷ୍ଟ ହେଉଛି ଯେ ବ୍ଲକ ଅଫିସରେ ବିଧାୟକ ବାରମ୍ବାର ଚାପ ପକାଉଛନ୍ତି କଂଗ୍ରେସ କର୍ମୀମାନଙ୍କୁ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ କରିବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହୁଛନ୍ତି। ନିରଞ୍ଜନ, ବିଧାୟକଙ୍କ ବିରୋଧରେ ଏ ମେଳିର ଚିତ୍ର ଆସୁଛି ସାମ୍ନାକୁ, ଏନେଇ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି, କୌଣସି ସମାଧାନର ବାଟ ଫିଟି ପାରୁଛି କି ପରବର୍ତ୍ତୀ ସମୟରେ, ନା ଏଭଳି ଭାବରେ ବିଧାୟକଙ୍କ ବିରୋଧରେ ଆଗାମୀ ସମୟରେ ମଧ୍ୟ ବିରୋଧ ପ୍ରଦର୍ଶନ ଜାରି ରହିବ?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯୋଉ ଯିଏ ରହିଛନ୍ତି ମଙ୍ଗୁ ଖିଲ, ଏକମାତ୍ର ଯିଏକି କଂଗ୍ରେସର ବିଧାୟକ ଏଠି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇଛନ୍ତି ଏବଂ ବିଗତ କିଛି ଦିନ ହବ ସେ ତାଙ୍କର ଯୋଉ ରହିଛି କାର୍ଯ୍ୟ କରିଚାଲିଛନ୍ତି। ଯାହା ଅଭିଯୋଗ ଆସୁଛି ଯେ ପ୍ରତ୍ୟେକ ବିଭାଗ ହଉ କିମ୍ବା ଯୋଉ ପଞ୍ଚାୟତ ହଉ, ସେଠାରେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆସୁଛି। ଏବଂ ଯଦି ଆମେ ଦେଖିବା ତାହେଲେ ଅନ୍ୟ ପକ୍ଷରେ ଆମେ ଚିତ୍ରକୋଣ୍ଡା ହଉ କି କୌଣସି ଯୋଉ ରହିଛି ଅଞ୍ଚଳ, ସେଠାରେ ଯାଇକିରି ଲୋକଙ୍କର ଯୋଉ ସମସ୍ୟା ରହିଛି ତା ସେ କେବେ ସମାଧାନ କରିବା ଲୋକ ଦେଖୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଯାହା ଆମକୁ ସୂଚନା ମିଳୁଛି ଯେ ବିଧାୟକ ତାଙ୍କର ନିଜର ଯୋଉ ଭୋଗ ବିଳାସରେ ବର୍ତ୍ତମାନ ମାତୁଛନ୍ତି ଏବଂ ବିଭିନ୍ନ ସଭା ସମିତିରେ ଯାଇ ନାଚୁଛନ୍ତି ଏବଂ ଗୀତ ଗାଉଛନ୍ତି, କିନ୍ତୁ ଲୋକଙ୍କର ଯୋଉ ସମସ୍ୟା ରହିଛି, ମୌଳିକ ସମସ୍ୟା ସବୁ ରହିଛି, ତା ଉପରେ ସମାଧାନ କିଛି କରୁନାହାନ୍ତି। ଯାହାଫଳରେ କି ଆପଣ ଯଦି ଦେଖିବେ ତାହେଲେ ଯୋଉ ଗତକାଲି ବିଧାୟକଙ୍କ ବିରୁଦ୍ଧରେ ଜନପ୍ରତିନିଧି ମାନେ ଯୋଉ ମେଳି କରିଥିଲେ, ଖଇରପୁଟ ବ୍ଲକର ଯୋଉ ରହିଛନ୍ତି ଯିଏ ଚେୟାରମ୍ୟାନ ରହିଛନ୍ତି ବିଘ୍ନ କିର୍ସାନୀ, ତାଙ୍କର ନେତୃତ୍ୱରେ 11ଟି ପଞ୍ଚାୟତର ଯୋଉ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏକତ୍ରିତ ହୋଇଥିଲେ। କାହିଁକିନା ଦେଖନ୍ତୁ, ଯଦି ଆମେ ଦେଖିବା 11ଟି ଯୋଉ ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ଅନେକ କାର୍ଯ୍ୟ ରହିଛି ଯୋଉଟା କି ଏଇ ଜନପ୍ରତିନିଧି ମାନଙ୍କ ଦ୍ଵାରା କରାଯିବା କଥା ବା ତାଙ୍କ ନଜରକୁ ଆସିବା କଥା, କିନ୍ତୁ ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ବିଧାୟକ ତାଙ୍କର ଯୋଉ କଂଗ୍ରେସ କର୍ମୀ ମାନଙ୍କର ମାନେ ଠିକାଦାରୀ ଯୋଗାଇବା ଠୁ ଆରମ୍ଭ କରି ସବୁ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି ବ୍ଲକ ପ୍ରଶାସନଙ୍କ ଉପରେ। ତେଣୁ ଏହା ବିରୁଦ୍ଧରେ ଏମାନେ ମେଳି ହେଇଛନ୍ତି ଏବଂ ଆଗାମୀ ଦିନରେ ଏସବୁ ଜିନିଷ ନିଶ୍ଚିତ ଭାବରେ ମେଳି ରହିବ। କାହିଁକିନା ଦେଖନ୍ତୁ, ଖାଲି ଯେ କଂଗ୍ରେସ କର୍ମୀ ସେଠି ନାହାନ୍ତି, କାହିଁକିନା ବିଜେପିର ବି ଅଛନ୍ତି, ବିଜେଡିର ବି ଅଛନ୍ତି, ସିପିଆଇଏମ ର ଅଛନ୍ତି। ତେଣୁ ବିଭିନ୍ନ ଦଳୀୟ କର୍ମୀ ମାନେ ଅସନ୍ତୋଷ ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଉଛି। ଶୁଭସ୍ମିତା।
ତେବେ ଯଦି କହିପାରିବା, ଇଏ ଅଭିଯୋଗ ପରେ କୌଣସି ସମାଧାନ କରିବା ପାଇଁ ପ୍ରସ୍ତୁତି ଚାଲିଛି କି? କାହିଁକି ନା ଆଗାମୀ ସମୟରେ ଯଦି ଏଭଳି ପ୍ରତିବାଦ ଏବଂ ବିରୋଧ ପ୍ରଦର୍ଶନ ଜାରି ରହେ, ଉନ୍ନତିମୂଳକ କାର୍ଯ୍ୟ କୌଣସି ମତେ କରାଯାଇ ପାରିବ ନାହିଁ ଅଞ୍ଚଳରେ।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଯଦି ଆମେ ଏହାର ସମାଧାନର ରାସ୍ତା ଖୋଜିବା ତାହେଲେ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ବିଭିନ୍ନ ଯୋଉ ରାଜନୈତିକ ଦଳର ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ ଏବଂ ନିଜେ ଖୋଦ ବିଧାୟକ ଯଦି ବସିକିରି ଆଲୋଚନା କରିବେ ଏବଂ ଲୋକମାନଙ୍କର ସମସ୍ୟାକୁ ଯଦି ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଏହାର ବାଟ ଫିଟିବାର କିଛି ମାନେ
ଏନେଇ ବିଧାୟକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ନା ପ୍ରକୃତରେ ଅଭିଯୋଗ ପଛରେ ସତ୍ୟତା ରହୁଛି?
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଯେତେବେଳେ ଏଇ ଯୋଉ ଅଭିଯୋଗ ଆସିଲା ପରେ ଏବେ ବିଧାୟକଙ୍କର ଆମେ ପ୍ରତିକ୍ରିୟା ନିଶ୍ଚିତ ନବୁ, କାହିଁକିନା ବିଧାୟକ ବି ତାଙ୍କର ଯୋଉ ପକ୍ଷ ରଖିବେ, କାହିଁକିନା ସେ କୋଉ ଉଦ୍ଦେଶ୍ୟରେ କଣ ପାଇଁ ଏସବୁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ତାହା ଆଗକୁ ଜଣା ପଡିବ। ଶୁଭସ୍ମିତା।
ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଧାୟକ ମଙ୍ଗୁ ଖିଲଙ୍କ ବିରୁଦ୍ଧରେ ମେଳି, ଚିତ୍ରକୋଣ୍ଡା ବିଧାୟକ ବିରୁଦ୍ଧରେ ଖଇରପୁଟ ଜନପ୍ରତିନିଧି ବା 11 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ବିରୋଧର ଚିତ୍ର ସାମ୍ନାକୁ ଆସୁଛି। ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏକ ଦାବିପତ୍ର ଦିଆଯାଇଥିଲା। ବିଧାୟକ ମଙ୍ଗୁ ଖିଲଙ୍କ ବିରୁଦ୍ଧରେ ଦାବିପତ୍ର ଦିଆଯାଇଛି। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ସମସ୍ତ 11ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ମିଳିତ ହୋଇ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଦାବିପତ୍ର ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଗାଁର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାମ ଆସୁଛି, କିନ୍ତୁ ଗାଁର କେଉଁ କେଉଁ କାମ ହେବ ଗ୍ରାମସଭା ପଲ୍ଲୀସଭାରେ ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି।
ସେଥିରୁ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ବିଧାୟକଙ୍କ ନିଜ ଇଚ୍ଛା ମୁତାବକ ଦେବାର ପ୍ରାବଧାନ ଅଛି। କିନ୍ତୁ କାମଗୁଡ଼ିକ ଅନୁମୋଦନ ହୋଇ ଆସିବା ପରେ ବିଧାୟକ ସମସ୍ତ କାମର ଠିକାଦାରୀ କଂଗ୍ରେସ କର୍ମୀ କରିବେ ବୋଲି ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ତେଣୁ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏକଜୁଟ ହୋଇ ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ଭିତରେ ବାଣ୍ଟିବାକୁ ଦାବି କରୁଛନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଏବଂ ଆସିଥିବା ସମସ୍ତ କାମରେ ପଞ୍ଚାୟତ ପ୍ରତିନିଧିଙ୍କ ଅଗ୍ରାଧିକାର ରହୁ ବୋଲି ଦାବି କରିଥିଲେ।